ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଏଥର କିଏ ଜିତିବ ତାକୁ ନେଇ ଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ଆଗଲପୁର ଏବଂ ପୁଇନ୍ତଳା ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ 1957 ମସିହାରେ ଗଠିତ ହୋଇଛି। ଏଠାରେ ଅଛନ୍ତି 2,44,397 ଜଣ ଭୋଟର। ପୁରୁଷ ଭୋଟରଙ୍କ ସଂଖ୍ୟା 1,23,760। ମହିଳା ଭୋଟର ହେଉଛନ୍ତି 1,19,359। ଅନ୍ୟାନ୍ୟ ଭୋଟର ହେଲେ ମାତ୍ର 41। ସମୁଦାୟ ଭୋଟରଙ୍କ ମଧ୍ୟରୁ 2695 ଜଣ ଭିନ୍ନକ୍ଷମ ଭୋଟର ଥିବାବେଳେ ନୂତନ ଭୋଟର ହେଉଛନ୍ତି 6481। ଭୋଟରଙ୍କର ମନ କିଣିବା ପାଇଁ ସବୁ ଦଳ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏଠାରେ ବିଜେପି ଏବଂ କଂଗ୍ରେସ ପ୍ରଚାର ଆରମ୍ଭ କରିନଥିବା ବେଳେ ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି। ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାମକୁ ନେଇ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ କେନ୍ଦ୍ର ସରକାରଙ୍କର ବିକାଶକୁ ଆଧାର କରି ରଣାଙ୍ଗନକୁ ଓହ୍ଲାଇବେ। କଂଗ୍ରେସ ପ୍ରାର୍ଥୀ ଓମପ୍ରକାଶ କୁମ୍ଭାର ବେରୋଜଗାର, ସ୍ଥାନୀୟ ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି।
19ରୁ 24 ଯଦି ଦେଖିବେ, ଯେତିକି ବି ଉନ୍ନତିମୂଳକ କାମ ହେଇଛେ, କେବଳ ସମ୍ଭବ ହେଇଛେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ଯିଏକି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀକେ। ଅନ୍ୟ ଗୁଡ଼ିଏ ଆମେ କାମ କରିପାରିଛୁଁ, ସେଥିରେ ଆମେ ବହୁତ ଖୁସି। ଗୋଟେ ଯୁବକ ହିସାବରେ ମୋର ବି କିଛି ସ୍ୱପ୍ନ ଅଛି। ଯେହେତୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ତାଙ୍କର ଆଶୀର୍ବାଦ, ତାଙ୍କ ସ୍ନେହ, ତାଙ୍କ ଶ୍ରଦ୍ଧା, ତାଙ୍କ ସମର୍ଥନ ଆମକୁ ଦେଇଛନ୍ ସବୁବେଲେ ଏବଂ ତାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯେହେତୁ ମିଲିଛେ, ଆଗକେ ବି ମିଲବା ବୋଲିକି ମୁଁ ଆଶାର ବିଶ୍ୱାସ ଅଛି।
ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯେଉଁଭଳିଆ ଆସ୍ଥା ପ୍ରକଟ କରାହେଇଛି, ଗୋଟିଏ ନାରା ଆମର ରହିବ ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ।
ମୋର ମୁଦ୍ଦା ହେଲା ଯେ ବେକାର ସମସ୍ୟା, ଚାଷୀମାନଙ୍କର ଉପରେ ଯେନ୍ ଜୁଲୁମ ହେଉଛି ଏବଂ ଶିକ୍ଷାର ଅଗ୍ରଗତିର ଉପରେ ଆମେ ଆଲୋଚନା କରୁ। ପହଲା ଏଇଟା ଲୋକଙ୍କ ପାଖକେ ଯିମୁ।
ଏହି ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେବା ପରେ ପ୍ରତି ନିର୍ବାଚନରେ ନୂଆ ଚେହେରା ବିଧାୟକ ଭାବରେ ନିର୍ବାଚିତ ହୋଇ ବିଧାନସଭା ଯାଇଛନ୍ତି। 2009 ମସିହା ନିର୍ବାଚନରେ ବିଜେଡି ପ୍ରାର୍ଥୀ ରମାକାନ୍ତ ସେଠ 49,959 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ପାଣ୍ଡବ କୁମ୍ଭାର 45,566 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ ମେଘା କୁମ୍ଭାର 38,261 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ର ବେହେରା 64,340 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ କୁମ୍ଭାର 41,486 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ପରମାନନ୍ଦ ସେଠ 38,732 ଖଣ୍ଡ ଭୋଟ ପାଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଜୟୀ ହୋଇଥିଲେ। ସେ 71,261 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଦୀପ ବେହେରା 57,593 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚଳିତ ସାଧାରଣ ନିର୍ବାଚନ ବେଶ୍ ରୋଚକ ହେବ। ଲୋଇସିଂହା ଅଞ୍ଚଳବାସୀଙ୍କର ମତ, ଅଞ୍ଚଳର ବିକାଶ ସାଙ୍ଗକୁ ଲୋକଙ୍କର ସୁଖ ଦୁଃଖରେ ଯିଏ ଠିଆ ହେବ, ସେହିଭଳି ପ୍ରାର୍ଥୀକୁ ଭୋଟ ଦେବେ ବୋଲି କହିଛନ୍ତି।
ଯିଏ ବି ପ୍ରାର୍ଥୀ, ମାନେ ଯେନ୍ ବି ପ୍ରାର୍ଥୀ ଜିତିକିରି ଆସୁନ୍, ଇ ଅଞ୍ଚଳର ଡେଭଲପ୍ କରୁନ୍, ଇ ଅଞ୍ଚଳକେ ନେଇକିରି ସେ କିଛି ଗୋଟେ ସପନ ଦେଖୁନ୍, ଯେନ୍ଟାକି ତାକର୍ ସପନଟା ଆମର୍ ସପନ ହିସାବରେ ଆମେ ବି ତାମାନେ ସାକାର ହେଇପାର୍ମା ଆରୁ ଭଲ୍ ହେବା ବୋଲି ମୁଁ ଭାବୁଛି। କେନ୍ତା ପ୍ରାର୍ଥୀ ବୋଲେ ଯିଏ ଅଞ୍ଚଳର ଡେଭଲପ୍ କରିପାରବା, ମେନ୍ କଥା ସେ ଆସିଲେ ଭଲ୍ ହେବା।
ଲୋଇସିଂହା ନିର୍ବାଚନ ହେଉଛି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ଓଡ଼ିଶା ଇତିହାସରେ ରେକର୍ଡ଼ ଅଛେ। ବର୍ତ୍ତମାନ 2024ରେ ଆମେ ଯୁବ ଚେହେରାଟେ ଚାହୁଁଛୁ, ଯିଏକି ଲୋଇସିଂହା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ସାମିଲ ହେଇପାରିବେ, ଇନର୍ ଉନ୍ନତି ଉପରେ, ଡେଭଲପମେଣ୍ଟ ଉପରେ, ଚାଷୀର ସମସ୍ୟା ଉପରେ ସବୁବେଳେ ସେ ଧ୍ୟାନ ଦେଇପାରିବେ ଆର୍ ଆମର ସାଙ୍ଗେ ରହିବେ। ଆମେ ସେନ୍ତା ଯୁବ ନେତା ଗୋଟେ ଚାହୁଁଛୁ ବର୍ତ୍ତମାନ।
ରାଜ୍ୟ ସରକାରଙ୍କ ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରେ ନୂତନ ବସଷ୍ଟାଣ୍ଡ, ରାସ୍ତାଘାଟ ସାଙ୍ଗକୁ ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବେଶ୍ ଉନ୍ନତିକରଣ ହୋଇଛି।
ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହୋଇ ଉଠିଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ଓ କଂଗ୍ରେସ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିନଥିବା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ତାଙ୍କ ପ୍ରଚାର କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି। ତେବେ ଏହି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଏହି ତ୍ରିମୁଖୀ ଲଢ଼େଇରେ କିଏ ଗଡ଼ ହାତଉଛି, ତାହା ଉପରେ ସମସ୍ତଙ୍କ ନଜର। ଲୋଇସିଂହାର ସୁଦାମ ସାହୁ, ନନ୍ଦିଘୋଷ ଟିଭି।